ତମ ବେଳେ କେମିତି ବାହାଘର ହଉଥିଲା କହିଲ? ତମ ବେଳେ?
ଆମ ବେଳେ?
ହଁ।
ମୋ ବେଳେ ଡିମାଣ୍ଡ ଫିମାଣ୍ଡ କିଛି ନଥିଲା, ସାଇକେଲ, ରେଡ଼ିଓ, ଘଣ୍ଟା।
ସାଇକେଲ, ରେଡ଼ିଓ, ଘଣ୍ଟା।
ଘଣ୍ଟା, ଏଇ ଡିମାଣ୍ଡ ଥିଲା। ମୋ ଶ୍ୱଶୁର ମୋତେ ଦେଲା, ଗୋଟେ ରେଡ଼ିଓ ଦେଇଥିଲା, ଟଙ୍କା 500 ଦେଇଥିଲା ମାତ୍ର। ଟଙ୍କା 500ରୁ ବେଦି ଉପରେ କ'ଣ ସତେଜ ପଡ଼ିଲା। ମୋ ଶ୍ୱଶୁର ବୁଢ଼ାର କ'ଣ ନନା ବାହାରେ ଚଳେଇବା ପାଇଁ। ତେଣୁ ମୋ ବାପା ହେଉଛି 100 ଟଙ୍କା ଧାର ନେଲେ।
ନାଇଁ, ସେତେବେଳେ ଯୋଉ ଟେଣ୍ଟ ଫେଣ୍ଟ ସବୁ ଥିଲା?
ନା।
ଆଉ?
ନା, ଟେଣ୍ଟ ଫେଣ୍ଟ ସବୁ ନଥିଲା, ନା ଖାଇବା ପିଇବା ଭୋଜି ଭାତ ନା ଏତେ ଆଡ଼ମ୍ବର ନଥିଲା କି ଏସବୁ କିଛି ନଥିଲା। ସେଇଠୁ ମୋ ବାପା ହେଉଛି 100 ଟଙ୍କା ଧାର ନେଲେ, କଥା କହିଲା, ଦିଅ, ମୋ ପାଖରେ ପଇସା ନାହିଁ, ମୁଁ ଅଷ୍ଟମଙ୍ଗଳାକୁ ପଠେଇଦେବି। ଆଉ ମୋ ଶ୍ୱଶୁର କହିକି ନେଲା, ଆଉ 100 ଟଙ୍କା ଧାର ନେଲା। ଅଷ୍ଟମଙ୍ଗଳା ମୋ ବାପା 100 ଟଙ୍କା ରଖିବ ମୋ ଶ୍ୱଶୁର ପାଖକୁ?
ହେ।
ନା।
ସେତେବେଳେ ଜବାବ ଭାରି ଜବାବ।
ନା, ମୋ ବାପା ରଖିବ କି?
ବନ୍ଧୁ ହେଇଗଲା ପରେ? ନାଇଁ।
ବନ୍ଧୁ ହେଇଗଲା ବା।
ବନ୍ଧୁ ହେଲା ପରେ ଆଉ
400 ଟଙ୍କା ରେଡ଼ିଓ ଟିକେ ଦେଇଥିଲା। ଆଉ ତାପରେ ପରେ ସବୁ ବାହାଘର ଫାହାଘର ସବୁ ସରିଲା ପରେ ମୁଦି ଚେନ୍ ଫେନ୍ ଏଗୁଡ଼ା ସୁନା ସେଗୁଡ଼ା ସବୁ କିଛି ନାହିଁ।
ନଥିଲା।
ଆଉ ଝିଅକୁ ରୂପା କାଚ ତା ଦେହରେ ଲାଲ ଫାଲ ଦେଇଥିଲା, କଣ୍ଟା ଦେଇଥିଲା, ଆଉ କାନକୁ ଫୁଲଟା ଦେଇଥିଲା ବୋଧେ କ'ଣ ମୋର ମନେ ଅଛି। ଆଜି 40-50 ବର୍ଷର ବାହାଘର ହେଲାଣି, ଆଉ କ'ଣ ମନେ ଅଛି ସବୁ।
ଏଇନା 6 ମାସ ଯାଉନି ଡିଭୋର୍ସ।